ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନରେ ଥିବା 9ଟି ବିଟ୍ରେ କାର୍ଯ୍ୟରତ 22 ଜଣ ଟିପିଏଫ୍ କର୍ମୀ 7 ଦଫା ଦାବି ପୂରଣ ଦାବିରେ ଛୁଟିରେ ଯାଇଛନ୍ତି।
ଆମେ ଆଜ୍ଞା ଶିମିଳିପାଳକୁ 24 ଘଣ୍ଟା ଜଗି ରଖି ରହୁଥିଲୁ। ତ ଯେହେତୁ 24 ଘଣ୍ଟା ଜଗି ରଖି ଚଳୁଥିଲୁ, କିନ୍ତୁ 8 ଘଣ୍ଟାର ପାରିଶ୍ରମିକ ଆମକୁ ମିଳୁଛି। ଆମର ଦାବି ବର୍ତ୍ତମାନ 24 ଘଣ୍ଟା କାର୍ଯ୍ୟରତ ଥାଇକି ବି 8 ଘଣ୍ଟା ପାରିଶ୍ରମିକ ମିଳୁଛି, ତାହା ପୁଣି ଅଣକୁଶଳ ମାନଙ୍କ ହିସାବରେ ମଧ୍ୟ ମିଳୁଛି ଆମକୁ ପାରିଶ୍ରମିକ। ଆଉ ଆମର ଜୀବନ ସୁରକ୍ଷା ପାଇଁ କୌଣସି ଇଏ ବି ନାହିଁ। ମାନେ ଆମର ଡ୍ୟୁଟି ଭିତରେ ଯଦି କୌଣସି କାହାର ଦୁର୍ଘଟଣା ଘଟିଯାଏ କି ଅଘଟଣ ଘଟେ, ତାହେଲେ ଆମ ପ୍ରତି ବୁଝିବା ପାଇଁ କେହି ବି ନାହାନ୍ତି। ଆଉ ଗୋଟେ ଗୋଟେ ଠେଙ୍ଗା ବାଡ଼ି ଧରିକି ଆମେ ଡ୍ୟୁଟି କରୁଛୁ। ଆପଣମାନେ ତ ଜାଣିଛନ୍ତି, ନିକଟ ଅତୀତରେ ଦୁଇଟି ଦୁର୍ଘଟଣା ଘଟିଯାଇଛି। ତ ସେଥିପ୍ରତି ଆମେ ବି ବହୁତ ଭୟଭୀତ ବି ରହୁଛୁ। ସରକାର ଆମର 7 ଦଫା ଦାବି ନେଇ ତାଙ୍କୁ ଆଗରୁ ବି ଜଣେଇଛୁ, କିନ୍ତୁ ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତିରେ ହିଁ ରହିଯାଉଥିଲେ। ସେଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ 1 ତାରିଖଠୁ, ଏଇ ଜୁଲାଇ 1 ତାରିଖଠୁ ସମୂହ ଛୁଟିରେ ରହିବୁ ଆଉ କାର୍ଯ୍ୟରେ ଯୋଗଦାନ ଦେବୁ ନାହିଁ।
ତେବେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଶିକାରୀ ଗୁଳିରେ 2 ଜଣ ବନ କର୍ମଚାରୀଙ୍କର ମୃତ୍ୟୁ ପରେ ଶିମିଳିପାଳ ସୁରକ୍ଷାରେ ରହି ଆସିଥିବା ଏହି କର୍ମୀମାନେ ନିଜକୁ ସୁରକ୍ଷା ମଣୁନାହାନ୍ତି। ତେଣୁ ସରକାରଙ୍କ ନିକଟରେ ସେମାନଙ୍କର ଦାବି ପୂରଣ ପାଇଁ 1 ତାରିଖଠାରୁ ସବୁ କର୍ମୀମାନେ ଛୁଟିରେ ରହିଛନ୍ତି। ତେବେ ଜିଲ୍ଲାର ସମସ୍ତ ଟିପିଏଫ୍ କର୍ମୀମାନେ ଆରସିସିଏଫ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ଗତକାଲି ଠାକୁରମୁଣ୍ଡା ରେଞ୍ଜରେ କାର୍ଯ୍ୟ କରୁଥିବା ଟିପିଏଫ୍ କର୍ମୀମାନେ ଠାକୁରମୁଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଦୁର୍ଗାଚରଣ ବାସ୍କେଙ୍କୁ କାର୍ଯ୍ୟାଳୟରେ ଭେଟି ସେମାନଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର 7 ଦଫା ଦାବି ନେଇ ଯେଉଁ ଆରସିସିଏମ୍କୁ ଦିଆଯାଇଥିଲା, ତାର ଦାବି ଏପର୍ଯ୍ୟନ୍ତ ସୁଦ୍ଧା ପୂରଣ ହେଇନାହିଁ। ଦାବି ପୂରଣ ହେଇନାହିଁ। ଆମେ ନିଷ୍ପତ୍ତି ନେଇଛୁ ଯେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଯେତେ ମୟୁରଭଞ୍ଜରେ ଯେତେ ବି ସବୁ ରେଞ୍ଜରେ ପିଲା ରହୁଛନ୍ତି ବାରିପଦା ସାର୍କେଲ ଅଣ୍ଡରରେ, ସମସ୍ତେ ଛୁଟିରେ ରହିବୁ।
କ'ଣ ଦାବି ଅଛି ଆପଣଙ୍କର 7 ଦଫା?
ଆମର 7 ଦଫା ଦାବିର ପ୍ରଥମ ସେ ମୁଖ୍ୟ ଦାବି ହେଉଛି, ଆମକୁ ଯେଉଁ କାଜୁଆଲ ଲେବର ଯେଉଁ ପାରିଶ୍ରମିକ ଦିଆହେଉଛି, ଆମକୁ ହାଇ ସ୍କିଲ୍, ସେମି ସ୍କିଲ୍ ଦିଆଯାଉ ଆଉ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସ୍ଥାୟୀ କରାଯାଉ। ଆଉ ଯଦି ଡ୍ୟୁଟି ସମୟରେ କୌଣସି ପିଲା ଇଞ୍ଜୁରି କିମ୍ବା ଡେଥ୍ ହେଇଗଲେ, ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ମାନେ 30 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଉ। ଆମକୁ ଯେଉଁ 24 ଘଣ୍ଟା ଡ୍ୟୁଟିରେ ଆଲର୍ଟ ରଖାଯାଉଛି, ଆମକୁ 8 ଘଣ୍ଟା ଡ୍ୟୁଟି ଦିଆଯାଉ। 8 ଘଣ୍ଟା ଡ୍ୟୁଟି ସରିଲା ପରେ ଆଉ ଆମର ସେ ପ୍ରୋଟେକ୍ସନ୍ ପ୍ରତି ଯେମିତି ଆମକୁ କୌଣସି ପ୍ରକାର ଚାପ ନ ଦିଆଯାଉ।
ସେପଟେ ଏହି 7 ଦଫା ଦାବିଗୁଡ଼ିକ ମଧ୍ୟରେ ଦୁର୍ଘଟଣାରେ ଶିକାର ହେଲେ ମୃତ୍ୟୁକାଳୀନ 30 ଲକ୍ଷ ଟଙ୍କାର ସହାୟତା, 8 ଘଣ୍ଟା ପାରିଶ୍ରମିକ ଦେଇ 24 ଘଣ୍ଟିଆ କାର୍ଯ୍ୟରେ ନିୟୋଜିତ କରାଯାଉଥିବାରୁ ମାସିକ 25,000 ଟଙ୍କା ଦରମା ପ୍ରଦାନ ଓ ସରକାରୀ କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣା ହେଲେ ଭରଣ ପୋଷଣ ପାଇଁ 15 ଲକ୍ଷ ଟଙ୍କା ପ୍ରଦାନ ଆଦି ଦାବି କରାଯାଇଛି।
ହଁ, ତାଙ୍କର ଅବଶ୍ୟ ଦାବି ଯେଉଁଟାକ ଯଥାର୍ଥ ଅଛି, କିନ୍ତୁ ସେମାନଙ୍କର ବି ଟିକେ ଭାବିବାର ଦରକାର ଅଛି ଯେ ସେମାନେ ଯେଉଁ କାମ କରୁଛନ୍ତି, ସେମାନେ ତ 24 ଆୱାର୍ସ ତ କାମ କରୁନାହାନ୍ତି। ଯେଉଁ 8 ଘଣ୍ଟା ସେମାନେ କାମ କରୁଛନ୍ତି, 8 ଘଣ୍ଟା ପରେ ସେମାନେ କ୍ୟାମ୍ପରେ ଆସି ରହୁଛନ୍ତି। ତ ତାଙ୍କର ଯେଉଁ ଦାବି ଅଛି ସେଗୁଡ଼ାକ ସେମାନେ ତାଙ୍କର 8 ଘଣ୍ଟା ଡ୍ୟୁଟି କରିବେ, ବାକି ରେଷ୍ଟ ସମୟ ସେମାନେ କାମ କରିବେ ନାହିଁ। କିନ୍ତୁ ଯେହେତୁ ସେମାନେ ଭିତରେ ରହୁଛନ୍ତି, ସେମାନେ ଯଦି ବାହାରକୁ ଆସିବେ ତ ଯିବା ଆସିବାରେ ତାଙ୍କର ସମୟ ଚାଲିଯିବ। ଆମର ପେଟ୍ରୋଲିଂ ଯେଉଁଟାକ କାମ ଯେଉଁଟା ସେଟା ଠିକ୍ ଭାବରେ ହେଇପାରିବ ନାହିଁ। ସେଥିପାଇଁ ସେମାନଙ୍କୁ କ୍ୟାମ୍ପରେ ହିଁ ରଖାହେଉଛି।
ଦାବି ଭିତରେ ସାର୍, ତାଙ୍କର ପ୍ରମୁଖ ଦାବି କ'ଣ ରହିଛି?
ପ୍ରମୁଖ ଦାବି ହେଉଛି ତାଙ୍କର ବେତନ, ଯେଉଁଟାକି ତାଙ୍କର ମାସିକ ଯେଉଁଟାକ ପାଉଛନ୍ତି, ସେଇଟାକ ଆମର ଯେଉଁ ସ୍କିଲ୍ ଲେବଲ୍ ନ ହେଇକି ତାଙ୍କୁ ଜେନେରାଲି ଯେଉଁ ଲେବର ଚାର୍ଜ ଦିଆହେଉଛି। ଆଉ ସେମାନଙ୍କ ତାଙ୍କର ଦାବି ହେଉଛି ଆଇଦର ସ୍କିଲ୍ ଅର୍ ସେମି ସ୍କିଲ୍ ହେଲେ ସେମାନେ ଗ୍ରହଣ କରିବେ। ସେଥିପାଇଁ ଆମେ ତାଙ୍କୁ ତିନି ଚାରୋଟି କ୍ୟାମ୍ପ ମିଶେଇକି 8-10 ଜଣ ପିଲାଙ୍କୁ କରିଛୁ। ସେମାନେ ମିଳିତ ଭାବରେ ପେଟ୍ରୋଲିଂ କରିବେ। ଯେହେତୁ ଆଗରୁ ଯେଉଁଟା 3-4 ଜଣ ସେମାନେ ପେଟ୍ରୋଲିଂ କରୁଥିଲେ, ସେଥିରେ ତାଙ୍କ ପାଇଁ ରିସ୍କ ରହୁଥିଲା। ତେଣୁ ସେମାନଙ୍କୁ ତାଙ୍କର ପ୍ରୋଟେକ୍ସନ୍ ଦୃଷ୍ଟିରୁ ତିନି ଚାରୋଟି କ୍ୟାମ୍ପ ମିଶେଇକି 7-8 ଜଣ ପିଲାଙ୍କୁ କରିକି ମାନେ ଆମର ପ୍ରୋଟେକ୍ସନ୍ କରାହେଉଛି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।